ରୋହିତଙ୍କ ଭବିଷ୍ୟତ ନେଇ ବିସିସିଆଇ କଲା ବଡ଼ ଖୁଲାସା। ରୋହିତଙ୍କ ଅଧିନାୟକତ୍ୱ ରହିବା ନେଇ ଏମିତି କହିଲା ବିସିସିଆଇ। ରୋହିତ ଆଉ ଖେଳିପାରିବେ ନାହିଁ ଏହିସବୁ ଫର୍ମାଟ। ଭାରତ ବିଶ୍ୱକପ୍ ହାରିବା ପରେ ଏବେ ବିସିସିଆଇ ପୁରା ଆକ୍ସନ ମୁଡ୍ରେ। ଆହୁରି 4 ବର୍ଷ ପାଇଁ କିଏ ହେବ ଅଧିନାୟକ? କାହା ଅଧିନାୟକତ୍ୱରେ ଭାରତୀୟ ଦଳ ଖେଳିବ 2027ର ବିଶ୍ୱକପ୍? ରୋହିତଙ୍କ ସ୍ଥାନରେ କିଏ ଆସିବ ନା ବିରାଟ ପୁଣି ଥରେ ଦଳର ଅଧିନାୟକ ହେବେ? ଏବଂ ସବୁଠାରୁ ବଡ଼ କଥା, ରୋହିତ ଆଉ ଭାରତୀୟ ଦଳରେ ଖେଳିବେ ନା ଦଳରୁ ବାହାରିଯିବେ, କେବଳ ଆଇପିଏଲ୍ରେ ଖେଳିବେ, ତାକୁ ନେଇ ଏବେ ବିସିସିଆଇ ମିଟିଂ ପରେ ମିଟିଂ ରଖୁଛି, ଯେଉଁ ମିଟିଂରେ ରହିଛନ୍ତି ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ତେବେ ରୋହିତଙ୍କୁ ନେଇ ବିସିସିଆଇ ଏମିତି କିଛି ନିଷ୍ପତ୍ତି ନେଇପାରେ। ରୋହିତ ଶର୍ମାଙ୍କ ଫିଟନେସକୁ ନେଇ ଏବେ ପ୍ରଶ୍ନ। ରୋହିତଙ୍କୁ ଏବେ 36 ବର୍ଷ। ଯଦି ସେ 2027 ବିଶ୍ୱକପ୍ ଖେଳନ୍ତି, ତେବେ ତାଙ୍କୁ ସେତେବେଳକୁ 40 ବର୍ଷ ହୋଇଥିବ। ସେତେବେଳେ ଫିଟନେସକୁ ନେଇ ଅନେକ ସମସ୍ୟା ଦେଖାଯାଇପାରେ, ଯାହାକୁ ନେଇ ରୋହିତ 2027 ବିଶ୍ୱକପ୍ ଖେଳିବେ ନାହିଁ, ତା ପୂର୍ବରୁ ସେ ସନ୍ନ୍ୟାସ ନେଇପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ସେ ନିଜକୁ ନିଜେ କୁଆଡ଼େ ଦଳରୁ ବାହାରିଯିବେ। ହେଲେ ଏଠି ପ୍ରଶ୍ନ, ରୋହିତଙ୍କୁ ତାଙ୍କର ବିଦାୟୀ ମ୍ୟାଚ୍ ଖେଳିବାକୁ ଦିଆଯିବ ନା ନାହିଁ? ତେବେ 2023 ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ଭାରତ 6 ୱିକେଟରେ ପରାସ୍ତ ହୋଇଛି, ଯାହାପରେ ଭାରତୀୟ କ୍ରିକେଟ ବୋର୍ଡ ଆରମ୍ଭ କରିଛି ତାର 2027 ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ସୂଚନା ମୁତାବିକ, ବୈଠକରେ ରୋହିତଙ୍କୁ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ୱାନ୍ଡେ କ୍ରିକେଟ କ୍ୟାରିୟର ଏବଂ ଭାରତୀୟ ଦଳର ଭବିଷ୍ୟତ ନେଇ ହେବ ଆଲୋଚନା। ଏହି ବୈଠକରେ ରୋହିତଙ୍କୁ ତାଙ୍କର ଅଧିନାୟକତ୍ୱ ପଦ ଏବଂ ଭାରତୀୟ ଦଳର ଭବିଷ୍ୟତ ନେଇ ପ୍ରଶ୍ନ ମଧ୍ୟ କରାଯାଇପାରେ। ସୂତ୍ରରୁ ଜଣାପଡ଼ିଛି କି ରୋହିତ ଆଉ ଭାରତୀୟ ଦଳ ପାଇଁ ଟି-20 ଫର୍ମାଟରେ ଖେଳିବେ ନାହିଁ, କେବଳ ଆଇପିଏଲ୍କୁ ଛାଡ଼ିଦେଲେ। କିନ୍ତୁ ଏପର୍ଯ୍ୟନ୍ତ ରୋହିତଙ୍କ ୱାନ୍ଡେ କ୍ୟାରିୟରକୁ ନେଇ କିଛି ଜଣାପଡ଼ିନାହିଁ। ବୋଧହୁଏ କିଛି ମ୍ୟାଚ୍ ପରେ ସେ ୱାନ୍ଡେରୁ ମଧ୍ୟ ବାହାରି ଯାଇପାରନ୍ତି। ଯଦି ଦେଖିବା, ରୋହିତ ଶର୍ମା 2025ରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନକୁ ଯାଇପାରନ୍ତି। ସେପଟେ ଅଧିନାୟକତ୍ୱ ପଦ ପାଇଁ କେଏଲ୍ ରାହୁଲ, ଶ୍ରେୟସ ଆୟର ଏବଂ ଶୁଭମନ ଗିଲଙ୍କ ନାମ ଚର୍ଚ୍ଚା ହେଉଛି। Bureau report, Odisha Bhaskar.